ତିନି ଜଣିଆ ଛିନତାଇ ଗ୍ୟାଙ୍ଗକୁ ବାନ୍ଧିଲା ବ୍ରହ୍ମପୁର ପୋଲିସ। ସେମାନଙ୍କଠାରୁ 55 ଗ୍ରାମ ସୁନା ଅଳଙ୍କାର ଓ 6.45 ଗ୍ରାମ ତରଳ ସୁନା ଜବତ କରାଯାଇଛି। ସେହିଭଳି ଏହି ଲୁଟେରାମାନଙ୍କ ଦ୍ୱାରା ଲୁଟ୍ର ଶିକାର ହୋଇଥିବା 4 ଜଣ ଦାବିଦାରଙ୍କୁ ସୁନା ଅଳଙ୍କାର ଫେରାଇଛି ପୋଲିସ। ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ବୈଦ୍ୟନାଥପୁର ଥାନା ଏବଂ ଟାଉନ ଥାନା ଅଞ୍ଚଳରେ ଏହି ଲୁଟେରାମାନେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲେ। ସିସିଟିଭି ଭିଜୁଆଲ ଆଧାରରେ ଏହି ଲୁଟେରାମାନଙ୍କୁ ଧରିଥିଲା ପୋଲିସ। ଯେଉଁ ପୋଲିସ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ଏହି ଲୁଟେରା ଗ୍ୟାଙ୍ଗକୁ ଧରିଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯାଇଛି ବୋଲି କହିଛନ୍ତି ଏସ୍ପି।
ଲୋକକୁ ଆଜି ଆମେ ହ୍ୟାଣ୍ଡ ଓଭର କରୁଛୁ, ଯେ ସିନିୟର ସିଟିଜେନ୍ ଭିକ୍ଟିମ୍ସ ଯେଉଁମାନେ କମ୍ପ୍ଲେନ୍ କରୁଥିଲେ ତାଙ୍କୁ ହ୍ୟାଣ୍ଡ ଓଭର କରାହେଇଛି। ଆଉ ଏଇ କେସ୍ରେ ଆଉ କିଛି ଲୋକଙ୍କୁ ପୋଲିସ ଖୋଜୁଛି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଆମେ ଆରେଷ୍ଟ କରିବୁ। ଥିଲୁ ଟୋଟାଲ ଆଜି ସେ ଭିତରେ ଗୋଟେ ଚେନ୍ ଆକାରରେ ଦେଇଛନ୍ତି, ଆମେ ଦେଇଛୁ, ଆଉ ଗୋଟେ ଯେଉଁ ସେମାନେ ମୋଲ୍ଟ କରିକି ରଖିଥିଲେ ଯେଉଁ ସୁନା କଏନ୍ ଟାଇପ୍ରେ, ସେଟା ଆମେ ତାଙ୍କୁ ରିକଭରି ଦେଇଛୁ। ସୋ ଟୋଟାଲ ଚାରିଟା ସ୍ନାଚିଂ କେସ୍ ଆମେ ସଲ୍ଭ କରୁଛୁ। ଏଇ ମାମଲାରେ ବିଏନପୁର ତିନି ଜଣକୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛନ୍ତି।